ଆପଣଙ୍କର ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଯେଉଁ ଆଜି ତୃତୀୟ ଦିନରେ ଆନ୍ଦୋଳନ ପହଞ୍ଚିଛି ଏବଂ ଗତକାଲି ଦ୍ୱିତୀୟ ଦିନରେ ବିଧାନସଭା ଚାଲିଥିବା ସମୟରୁ ଏହା ଏକ ଝଡ଼ ସୃଷ୍ଟି ହୋଇଥିଲା ଏବଂ ପ୍ରଶ୍ନକାଳ ସମୟରୁ ବିଧାନସଭା ବନ୍ଦ ହୋଇଥିଲା ଏବଂ ଆମେ ବାଚସ୍ପତି ଡାକିବା କ୍ରମେ ଆମେ ମଧ୍ୟ ତାଙ୍କ ଚାମ୍ବରରେ ବସି ଆଲୋଚନା କରିଥିଲୁ ଏବଂ ତାପରେ ମଧ୍ୟ ଏ କଥାକୁ ଆଉ ଥରେ ଆମେ ଜିରୋ ଆୱାରରେ ଏକ ମୁଖ୍ୟ ପ୍ରସଙ୍ଗ ହିସାବରେ ଆଲୋଚନା କଲା ପରେ ବାଚସ୍ପତି ରୁଲିଂ ଦେଇଥିଲେ ଯେ ସରକାରୀ ସ୍ତରର ଜଣେ ପ୍ରତିନିଧି, ସେକ୍ରେଟାରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସେ ଯାଇକରି ତାଙ୍କର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ଆଲୋଚନା ହେଇଥିଲା ମଧ୍ୟ ବୋଲି ଆମେ ଯାହା ଅବଗତ ହେଲୁ। କିନ୍ତୁ ଦୁର୍ଭାଗ୍ୟର କଥା, ଦୁଃଖର କଥା ଯେ ବିଭାଗୀୟ ସଚିବ ସେ କହିଲେ ଆପଣମାନଙ୍କର ଦାବି କ'ଣ ଅଛି ମୁଁ ଜାଣିନାହିଁ, ମୁଁ ନୂଆ ଆସିଛି, ମୁଁ ଜାଣିନାହିଁ। 3 ମାସ ହେଲାଣି ସଚିବ ମହାଶୟ, ସେ ଜାଣିବେନି କେମିତି? ଏବଂ ନିଜେ ମହାସଂଘ ତରଫରୁ ମଧ୍ୟ ଗତ 14/11/2022ରେ ସରକାରଙ୍କୁ ନିଜେ ମିଳିତ ପ୍ରାଥମିକ ଏଇ ଯେଉଁ ମହାସଂଘ ତରଫରୁ, ଶିକ୍ଷକ ମହାସଂଘ ତରଫରୁ ସେମାନେ ଅବଗତ କରାଇଥିଲେ ସରକାରଙ୍କୁ, ମୁଖ୍ୟ ଶାସନ ସଚିବଙ୍କୁ ଦେଇଥିଲେ, ବିଭାଗୀୟ ସଚିବଙ୍କୁ ଦେଇଥିଲେ, ଯିଏକି ମୁଁ ଜାଣିନି ବୋଲି କହୁଛନ୍ତି, 5T ସଚିବଙ୍କୁ ସେ ଦେଇଥିଲେ। ତାଙ୍କୁ ଅବଗତ କରାଇଲା ପରେ ପୁନର୍ବାର ଆଉଥରେ ମଧ୍ୟ 19/11 ଅର୍ଥାତ 19 ନଭେମ୍ବରରେ ଆଉଥରେ ମଧ୍ୟ ପ୍ରତି ବ୍ଲକରୁ ଯେଉଁମାନେ ବିଇଓ ଅଛନ୍ତି, ବ୍ଲକ ଏଜୁକେସନ୍ ଅଫିସର, ତାଙ୍କରି ମାଧ୍ୟମରେ ମଧ୍ୟ ଯେଉଁ 314 ବ୍ଲକ ଅଛି ତାଙ୍କରି ମାଧ୍ୟମରେ 314ଟି ମଧ୍ୟ ଫର୍ଦ୍ଦ ମଧ୍ୟ ସରକାରଙ୍କ ପାଖକୁ ଆସିଛି ବିଭାଗକୁ। ଏ କଥା ମଧ୍ୟ ସେ ଅବଗତ କରାଇଛନ୍ତି। ଏଥିରେ ସଚିବ ମୁଁ ଜାଣିନାହିଁ କହିବା ଏବଂ ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ ଯେଉଁ 3ଟି ଦାବି ଅଛି ସେ 3ଟି ଦାବି ପ୍ରତି ଯେଭଳି ଭାବରେ ଉଦାସୀନ ରହୁଛନ୍ତି ଏବଂ କାହିଁ ନା କାହିଁ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ଯେଉଁ ଗର୍ବ ଅହଙ୍କାର ଅଛି ଯେ ଆର୍ଥିକ ସଚ୍ଛଳତା ଯେତେବେଳେ 2000 ମସିହାରେ ନଥିଲା ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ ତାଙ୍କ ଜନ୍ମଦିନରେ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଆର୍ଥିକ ସ୍ଥିତି ବର୍ତ୍ତମାନ ସୁଧାରିଛି ଏବଂ ଆମେ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଯେଉଁ ଆମର ଶିକ୍ଷକ ନିଯୁକ୍ତି ବ୍ୟବସ୍ଥା ଏବଂ ସରକାରୀର ବିଭିନ୍ନ ବିଭାଗର ମଧ୍ୟ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରୁଛୁ, ଆମର ଏବେ ଆର୍ଥିକ ସ୍ଥିତି ଉନ୍ନତି ହେଇଛି ବୋଲି। କାହିଁ ସେ ଆର୍ଥିକ ସ୍ଥିତି ଉନ୍ନତି ହେଇଛିର ତାର ଝଲକ କାହିଁ, ତାର ପ୍ରମାଣ କାହିଁ? ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚୁପ୍ ରହିବା ଏବଂ ଯେଭଳି ଭାବରେ ତାଙ୍କର ବୟାନବାଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହୁଛି ଏବଂ ସେହି ଅନୁସାରେ ଠିକା ଶିକ୍ଷକମାନଙ୍କର ନିଯୁକ୍ତିରେ ଏବଂ ଏବେ ଯେଉଁ ମିଳିତ ଶିକ୍ଷକ ମହାସଂଘ ତରଫରୁ ଯେଉଁ ଦାବି କରିଛନ୍ତି 6 ବର୍ଷ ତାଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲରେ ଯାଉଛି ତାକୁ ପ୍ରଥମ 6 ବର୍ଷଟାକୁ ମଧ୍ୟ ସରକାରୀ ଶିକ୍ଷକ ହିସାବରେ କାଉଣ୍ଟିଂ କରାଯାଉ ଏବଂ ତା ସହିତ 6ଟି ଇନକ୍ରିମେଣ୍ଟ ବଢ଼ାଯାଉ, ସେଣ୍ଟ୍ରାଲ ହାରରେ ଦରମା ଦିଆଯାଉ ଏବଂ ପୁରୁଣା ଯେଉଁ ଆପଣଙ୍କର ପେନସନ୍ ଲାଗୁ ହୋଇଥିଲା ତାକୁ ଲାଗୁ କରାଯାଉ। ଏହାକୁ ଜାଣିନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଜାଣିଲା ପରେ ମଧ୍ୟ ସରକାର ଉଦାସୀନ ରହୁଛନ୍ତି। ଅର୍ଥାତ୍ 1.5 ଲକ୍ଷ ଶିକ୍ଷକଙ୍କର ଯେଉଁ ତାଙ୍କର ଇଏ ହେଉଛି ତାଙ୍କର ମୌଳିକ ସମସ୍ୟା, ଏଇଟା ପୂରଣ ହେବା ଦରକାର। ଆଜି ଶିକ୍ଷକ ରାଜରାସ୍ତାରେ ଅଛନ୍ତି ଏବଂ ସ୍କୁଲ ଆଜି ପୁରା ସମ୍ପୂର୍ଣ୍ଣ ଆଜି ବନ୍ଦ ହେଇଯାଇଛି, ପାଠପଢ଼ା ବନ୍ଦ ହେଇଯାଇଛି, ଆଜି ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ଆଡ଼କୁ ଗତି କଲାଣି। ଏବଂ ଏହି ସମୟରେ ମଧ୍ୟ ମାନ୍ୟବର ମନ୍ତ୍ରୀ ଯିଏକି ଆପଣଙ୍କର ସ୍କୁଲ ଏବଂ ଗଣଶିକ୍ଷା ବିଭାଗର, ସିଏ ନିଜେ ଏଠି ଉପସ୍ଥିତ ନ ରହିବା, ଏ ସମସ୍ୟାକୁ ଅବଗତ ନ ହେବା ଏବଂ ପଦ୍ମପୁରରେ ଉପନିର୍ବାଚନରେ ସେଠି ଯାଇକରି ବିଜୁ ଜନତା ଦଳ ପାଇଁ ପ୍ରଚାର କରିବା, ଇଏ ବଡ଼ ଗୋଟିଏ ଦୁଃଖଦାୟକ ଘଟଣା, ଇଏ ଲଜ୍ଜାଜନକ ଘଟଣା। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିବା ସମୟରେ ସେ ନ ଆସିବା ଏବଂ ଏହା ଶିକ୍ଷକଙ୍କୁ ଭାରି ଦୁଃଖ ଦେଉଛି ଏବଂ ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ ଦୁଃଖ ଦେଉଛି। ଶିକ୍ଷା ବିଭାଗ ଆଜି ଅନ୍ଧକାର ଆଡ଼କୁ ଚାଲିଗଲାଣି। ସେ ଦୃଷ୍ଟିକୋଣରୁ ଆଜି ମଧ୍ୟ ଆମେ ବିଧାନସଭାରେ ଏ କଥାକୁ ଶୂନ୍ୟକାଳରେ ପୁଣି ଉଠାଇଛି। ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ସରକାର ଏଥିରେ ରାଜି ନ ହୋଇଛନ୍ତି ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିକରି ତାଙ୍କର ମାନେ ଏଇ ଯେଉଁ ସମସ୍ୟା ଗୁଡ଼ିକ ଉପରେ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଚୁପ୍ ହେଇ ରହିବ ନାହିଁ। ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବ।
ତତ୍ସବିତୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ଦେବୀ ଇଦं ନମୋ ନଃ ପ୍ରଚୋଦୟାत् ସ୍ୱାହା ସ୍ୱାହା। ଇଦं।
ଦେଖନ୍ତୁ, ବିଧାନସଭା ଚାଲିବାର ଆଜି ବି ଚତୁର୍ଥ ଦିନ ହେଲାଣି ଏବଂ ବିଧାନସଭାରେ ଯେତେବେଳେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଆନ୍ଦୋଳନ କଥାକୁ ନେଇକରି ଏଠି ଯେତେବେଳେ ଆନ୍ଦୋଳନ ଚାଲିଛି ଲୋୟର ପିଏମ୍ଜିରେ, ବିଧାନସଭା ଭିତରେ ମଧ୍ୟ ବିରୋଧୀ ଦଳର ମୁଖ୍ୟ ଦାୟିତ୍ୱ ନେଇଥିବା କାରଣରୁ ଆମେ ମଧ୍ୟ ବିଧାନସଭାରେ ଏକଥାକୁ ବାରମ୍ବାର ଉଠେଇଛୁ ଏବଂ ବିଧାନସଭାକୁ ଅଚଳ ମଧ୍ୟ କରିଛୁ ଏବଂ ବାଚସ୍ପତିଙ୍କ ସହିତ ଘନ ଘନ ଆଲୋଚନା ମଧ୍ୟ ହେଇଛି। ଏବଂ କେବଳ ଗୋଟିଏ ମନ୍ତ୍ରୀ ଯେଉଁ କଥା କହିଲେ ଯେ ଆମର ସଚିବ ସ୍ତରୀୟ ଆଲୋଚନା ହେଇଛି ବୋଲି, ମୁଁ କହିଲି ତାର ଉତ୍ତର କ'ଣ? ସେ ଉତ୍ତର କିଛି ଦେଇପାରିଲେ ନାହିଁ। ଏବଂ ଗତକାଲି ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଛନ୍ତି ବୋଲି ଦୀର୍ଘ 45 ମିନିଟ୍ ଧରିକି ବି ସେ କହିଲେ, କିନ୍ତୁ ସେଥିରେ ମଧ୍ୟ ଆଲୋଚନାର ରେଜଲ୍ଟ କିଛି ବିଧାନସଭାରେ ଯେହେତୁ ଶିକ୍ଷାମନ୍ତ୍ରୀ ନାହାନ୍ତି ଏବଂ ଯେଉଁ କା ମନ୍ତ୍ରୀ ଅଛନ୍ତି ଅଶୋକ ପଣ୍ଡା, କେବଳ ଗୋଟିଏ ଷ୍ଟେଟମେଣ୍ଟ ଗତକାଲି ରଖିଥିଲେ ଏବଂ ସେଥିରେ ମଧ୍ୟ କୌଣସି ପ୍ରକାରର କିଛି କଥା ସେ କହିଲେ ନାହିଁ, ଅର୍ଥାତ ଆଲୋଚନା ବିଫଳ ହେଇଛି ବୋଲି ସେ ଦର୍ଶାଇଲେ। ଏବଂ ମୁଖ୍ୟ ଶାସନ ଦୁର୍ଭାଗ୍ୟଜନକ ଭାବରେ କହିଲେ ଯେ ଏ ବାବଦରେ ମୁଁ ଗତକାଲି ଅବଗତ ହେଲି ବୋଲି। ଯଦି ମୁଖ୍ୟ ଶାସନ ସଚିବଙ୍କୁ ଗତ ଆପଣଙ୍କର 14 ତାରିଖରୁ ମିଳିତ ମହାସଂଘ ତରଫରୁ ସେମାନେ ଚିଠି ଦେଇଛନ୍ତି, ଅବଗତ କରାଇଛନ୍ତି ଏବଂ ବିଓମାନଙ୍କର ଜରିଆରେ ମଧ୍ୟ 19 ତାରିଖରୁ ସେମାନେ ଅବଗତ କରାଇଛନ୍ତି ଏବଂ ଏ କଥାକୁ ସେ କେମିତି ଗତକାଲି ଜାଣିଲେ ବୋଲି କହିଲେ। ଅର୍ଥାତ୍ ସରକାର କୌଣସି ନା କୌଣସି ଜାଗାରେ ଗାଲୁ ମାରୁଛନ୍ତି, ମିଛ କଥା କହୁଛନ୍ତି ବା ଅସତ୍ୟ କଥା କହୁଛନ୍ତି। ସେ ଦୃଷ୍ଟିକୋଣରୁ ବିଧାନସଭାକୁ ମଧ୍ୟ ଆମେ ବିରୋଧୀ ଦଳ ତରଫରୁ 4 ଦିନ ହେଲାଣି ଆମେ ମଧ୍ୟ ଅଚଳ ଜାରି ରଖିଛୁ। ଯେପର୍ଯ୍ୟନ୍ତ ତାଙ୍କର ଦାବିକୁ ବିଚାରକୁ ନେବେ ନାହିଁ, ଆଲୋଚନାକୁ ନେବେ ନାହିଁ, କେଉଁଟା କେଉଁ ସର୍ତ୍ତଟା ପାଳନ କରିବେ, ପୂରଣ କରିବେ, କେଉଁଟା କରିବେ ନାହିଁ, ଏ କଥା ତ ଆଲୋଚନା ହେଲେ ଜଣାପଡ଼ିବ। ଏଣୁକରି ମନ୍ତ୍ରୀସ୍ତରୀୟ ଆଲୋଚନା ହୁଏ, ଅଫିସର ସ୍ତରୀୟ ମଧ୍ୟ ଆଲୋଚନା ହୁଏ, ତାହା ମଧ୍ୟ ସେ ସଠିକ୍ ଭାବରେ କରୁନାହାନ୍ତି। ଏଣୁକରି ଏଠୁ ଯାହା ଜଣାପଡ଼ୁଛି ସରକାରଙ୍କର ଆନ୍ତରିକତା ନାହିଁ ବୋଧେ ଶିକ୍ଷକମାନଙ୍କ ଦାବିକୁ ପୂରଣ କରିବା ପାଇଁ, ଯେଉଁଟାକି ଅନ୍ୟ ରାଜ୍ୟରେ ମଧ୍ୟ ପୂରଣ ହେଉଛି। କେନ୍ଦ୍ର ସରକାର ମଧ୍ୟ ସ୍ପଷ୍ଟ କରିଛନ୍ତି, ରାଜ୍ୟ ସରକାର ଚାହିଁଲେ ସେ ତାଙ୍କର ସର୍ତ୍ତକୁ ପୂରଣ କରିପାରିବେ, ପେନ୍ସନ୍ କଥାଠୁ ଆରମ୍ଭ କରିକିରି କେନ୍ଦ୍ରୀୟ ହାରର ବେତନ ମଧ୍ୟ ସେମାନେ ଚାହିଁଲେ ଦେଇପାରିବେ ବୋଲି। ସେ କ୍ଷେତ୍ରରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଉଦାସୀନ ଅଛନ୍ତି। ମୁଖ୍ୟମନ୍ତ୍ରୀ ଏଠି ଦେହ ଖରାପ ବୋଲି କହିକିରି ବିଧାନସଭାକୁ ଆସୁନାହାନ୍ତି ଏବଂ ଶିକ୍ଷାମନ୍ତ୍ରୀ ନିର୍ବାଚନ ପ୍ରଚାରରେ ଯାଇଛନ୍ତି ପଦ୍ମପୁରକୁ। ସେ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାବରେ ଶିକ୍ଷକମାନଙ୍କର କଥାକୁ ଅଣଦେଖା କରିଛନ୍ତି, ଯାହାଫଳରେ କି ଆଜି ସମ୍ପୂର୍ଣ୍ଣ ଭାବରେ ନାହିଁ ନଥିବା ଅବସ୍ଥା ହେଇଛି। ରାଜ୍ୟରେ ଅନେକ ଗୋଷ୍ଠୀ ଆସିଛନ୍ତି, ଅନେକ ସଂଘ ଆସିଛନ୍ତି ଆଲୋଚନା କରିବା ପାଇଁ, ବିଧାନସଭାରେ ଆଲୋଚନା ହେଉ ବୋଲି, କିନ୍ତୁ ସରକାର କୌଣସି ପ୍ରକାରରେ ଆଲୋଚନାକୁ ଆସୁନାହାନ୍ତି, ବିଚାରକୁ ନେଉନାହାନ୍ତି। ଆଉ ସେ ଦୃଷ୍ଟିକୋଣରୁ ଏଥିରେ ଏ ଆନ୍ଦୋଳନକୁ ଆମେ ସମର୍ଥନ କରିବା ପାଇଁ ଆଜି ଆସିଥିଲୁ ଏବଂ ଯେଦିନ ପର୍ଯ୍ୟନ୍ତ ଏଠି ସମର୍ଥନ ସେମାନେ ଆନ୍ଦୋଳନ ଜାରି ରଖିବେ, ଭାରତୀୟ ଜନତା ପାର୍ଟି ତରଫରୁ, ବିଧାୟକ ଦଳ ତରଫରୁ ଆମେ ମଧ୍ୟ ତାକୁ ବିଧାନସଭା ଭିତରେ ସମର୍ଥନ ଜାରି ରଖିବୁ। ତାଙ୍କର ଯେଉଁ 3 ସର୍ତ୍ତ ଯେଉଁ ଅଛି ତାକୁ ପୂରଣ ହେବା ପର୍ଯ୍ୟନ୍ତ ଆମର ଦୃଢ଼ ଦାବି ରହିବ, ବିଧାନସଭାକୁ ମଧ୍ୟ ଆମେ ଏଇଭଳି ଭାବରେ ଅଚଳ ଜାରି ରଖିବୁ। ମୁଖ୍ୟ ଶାସନ ସଚିବ କି ରାଜ୍ୟ ସରକାର କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି ଜାଣିନାହାନ୍ତି ବୋଲି ସେ କହୁଛନ୍ତି, ଅର୍ଥାତ୍ ସେ ଟୋଟାଲି ଗାଲୁ ପେଲୁଛନ୍ତି, ସେ ସବୁ କଥା ଜାଣିଛନ୍ତି। ଏବଂ ଆମେ ବିଧାନସଭାରେ ନିଜେ ଆପଣଙ୍କର ଆଜି ଚତୁର୍ଥ ହେଲାନି, ଚତୁର୍ଥ ଦିନ ଗଲାଣି, 4 ଦିନ ସାରା ଏ ବିଷୟରେ ଆଜି ମଧ୍ୟ ବିଧାନସଭାକୁ ଆମେ ବନ୍ଦ କରିଦେଲୁ ଆପଣମାନଙ୍କ ଦାବି ପୂରଣ କରିବା ପାଇଁ। ଏବଂ 4ଟା ବେଳେ ବିଧାନସଭା ଚାଲିବ, 4ଟା ବେଳେ ବିଧାନସଭାକୁ ପୁଣି ଆଉଥରେ ବନ୍ଦ କରିବ ଆପଣମାନଙ୍କ। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣଙ୍କର ଏଇ ଯୋଉ ଦାବି ସମ୍ବନ୍ଧୀୟ ଅନେକ ତଥ୍ୟ ଆପଣମାନେ ବେଶୀ ଜାଣିଛନ୍ତି, କିନ୍ତୁ ଆମକୁ ଏ ଯୋଉ ପେନସନ କଥା ଅଛି, ପେନସନଟା କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ରାଜ୍ୟ ସରକାର ତାଙ୍କ ନିଜ ରାଜ୍ୟରେ ନିଷ୍ପତ୍ତି ନେଇପାରିବେ, ମନା କରିନାହାନ୍ତି। ଏବଂ କିଛି ରାଜ୍ୟରେ ତାକୁ ଗ୍ରହଣ କରିଲେ ମଧ୍ୟ, ଯୋଉଠି ଆମ ବିଜେପି ଶାସିତ ରାଜ୍ୟ ଅଛି, ମଧ୍ୟପ୍ରଦେଶରେ, ମହାରାଷ୍ଟ୍ରରେ, ଗୋଆରେ, ସେମାନେ ବିଚାର କରୁଛନ୍ତି, ଆସନ୍ତା ବିଧାନସଭାରେ ପାସ୍ କରିବେ ସେମାନେ ମଧ୍ୟ। ତେଣୁକରି ଏଥିରେ କୌଣସି କେନ୍ଦ୍ର ସରକାରଙ୍କ ଦୋଷ ନାହିଁ, ସେ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ସରକାର ମାନେ ନିଷ୍ପତ୍ତି ନେବେ। ଯଦି ଝାଡ଼ଖଣ୍ଡରେ ଲାଗୁ ହେଇପାରିବ, ଓଡ଼ିଶାରେ କାହିଁ ହେଇପାରିବ? ଯଦି ଛତିଶଗଡ଼ରେ ଲାଗୁ ହବ, ଓଡ଼ିଶାରେ କାହିଁ ଲାଗୁ ହବନି? ଗତ 15 ଅକ୍ଟୋବରରେ, 15/10/2022ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଘୋଷଣା କଲେ ଯେ ଏଣିକି ଆପଣଙ୍କର ଠିକା ନିଯୁକ୍ତି ଯୁଗ ଶେଷ ହେଲା, ଉଚ୍ଛେଦ କରାଗଲା, ନିୟମିତ ଚାକିରି ଆଣିକି ଦିଆଯିବ ନାଇଁ। ସେଥିରେ କାଟାଗୋରିକାଲି 1 ଯୋଉଟା କହୁଛି ଗେଜେଟ ନୋଟିଫିକେସନରେ, ସେଇଟାକୁ ପୂରଣ କଲେ ମାତ୍ର, କିନ୍ତୁ କାଟାଗୋରିକାଲି 2 ଯୋଉଟା ଅଛି ସର୍ଭିସିଂ ପ୍ରୋଭାଇଡର ଏବଂ ଆଉଟସୋର୍ସିଂର କଥା, ଯୋଉଟା 2013 ମସିହା ପୂର୍ବରୁ ଯୋଉମାନେ ଚାକିରି କରୁଛନ୍ତି ସେମାନେ କୁଆଡ଼େ ଯିବେ? ସେମାନେ କାହାର ଛୁଆ ମାରିଥିଲେ, କଣ ପାପ କରିଥିଲେ, ତାଙ୍କର କାହିଁକି ହେବ ନାହିଁ? ତେଣୁକରି ଆପଣମାନଙ୍କର ଯୋଉ ଦାବି ଅଛି, ସେଥିରେ ଯୋଉ ଆପଣଙ୍କର ଏଇ ଯୋଉ 6 ବର୍ଷକୁ ଆପଣମାନେ ଆପଣଙ୍କର ସରକାରୀ କାଳ ଭିତରେ ରଖାଯାଉ ବୋଲି, 6ଟି ଇନକ୍ରିମେଣ୍ଟର ଦିଆଯାଉ ବୋଲି ଏବଂ ଆପଣଙ୍କର ପେନସନ ପୁରୁଣା ନିୟମ ଅନୁସାରେ ଲାଗୁ ହଉ ବୋଲି ଏବଂ ତା ସହିତ କେନ୍ଦ୍ରୀୟ ହାରରେ ବେତନ ଯୋଉଟାକି 35,400 ଠାରୁ ଆରମ୍ଭ ହେଇକରି ସେଇ ଅନୁସାରେ ଯିବା କଥା। ଏ ଦାବିକୁ ମୁଁ ମଧ୍ୟ ପୁରା ମୁଖସ୍ଥ କରିଦେଲି 4 ଦିନ ଭିତରେ। ଆଉ ସେ ଦୃଷ୍ଟିକୋଣରୁ ଜବରଦସ୍ତି ବିଧାନସଭା ଭିତରେ ବାଚସ୍ପତି ପାଖରେ ପ୍ରାୟ ଥରେ ବିଧାନସଭା ଭିତରେ, ଥରେ ବାଚସ୍ପତିଙ୍କ ଚାମ୍ବରରେ, ପୁଣି ବିଧାନସଭା ଭିତରେ, ପୁଣି ବାଚସ୍ପତି ଚାମ୍ବରରେ ପ୍ରାୟ ଆମେ 20 ଥର ବସିଲୁଣି। ଆଲୋଚନା ଚାଲୁ ରହିଛି। ଆମେ କୌଣସି ପ୍ରକାରରେ ଆପଣଙ୍କ ଠାରୁ ଦୂରରେ ନାହୁଁ। ଆପଣଙ୍କର ଏ ଦାବି ପୂରଣ ହେବା ପାଇଁ ଲଢ଼େଇ ଜାରି ରହିଛି। ସରକାର ଆଉ ପାଖାପାଖି ପ୍ରାୟ ଆଉ 3 ଦିନ ବିଧାନସଭା ଚଲେଇବେ। କେତେ ଦିନ? ଆଜି ହେଲା 30, 1, 2, 3 ପର୍ଯ୍ୟନ୍ତ। 2 ତାରିଖରେ ଆପଣଙ୍କର ଆପ୍ରୋପ୍ରିଏସନ ବିଲ୍ ଅର୍ଥାତ୍ ସପ୍ଲିମେଣ୍ଟାରୀ ବଜେଟଟିକୁ ପାସ୍ କରିବେ। ଆବଶ୍ୟକ ପଡ଼ିଲେ ସେଦିନ ମଧ୍ୟ ବନ୍ଦ କରିଦେଇ ପାରନ୍ତି, ନହେଲେ ତୃତୀୟ ଆଉ ଗୋଟେ ଦିନ ହବ, ଶନିବାର ଦିନ ପର୍ଯ୍ୟନ୍ତ ଚଲେଇ ପାରନ୍ତି। କିନ୍ତୁ ସାହସ ଦେଖାଉନାହାନ୍ତି ଯେ ଡିସେମ୍ବର 31 ପର୍ଯ୍ୟନ୍ତ ବିଧାନସଭା ଚଲେଇବେ ବୋଲି। ନାହିଁ ତାଙ୍କ ସାହସ। କାହିଁକି